କାହା 2000ଆ ନୋଟ୍ ବଦଳାଇବାକୁ ଆରବିଆଇ ସାମ୍ନାରେ ଲାଇନ୍। ଓଟିଭିରେ ଘନ ଘନ ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଇଓଡବ୍ଲ୍ୟୁ ଓ ଇଡି। ବ୍ୟାଙ୍କ ଭିତରେ ବାହାରେ ଜୋରଦାର ଛାନଭିନ୍। ବିଶେଷଜ୍ଞ କହିଲେ, ବ୍ୟବସ୍ଥାରେ ଥିବା ଗଳାବାଟର ଫାଇଦା ନେଉଛନ୍ତି କଳାଧନ। ଦୁର୍ଗନ୍ଧରେ ଫାଟି ପଡୁଛି ରାଜଧାନୀ। ଭୁଆସୁଣୀ ଡମ୍ପିଂ ୟାର୍ଡକୁ ଅଳିଆ ଯିବା ବନ୍ଦ ହେବା ପରେ ଆବର୍ଜନାର ପାହାଡ଼ ପାଲଟିଛି ସୈନିକ ସ୍କୁଲ ପଛପାଖ। 5 କିଲୋମିଟର ବ୍ୟାପୀ ଅଞ୍ଚଳରେ ଅଣନିଶ୍ୱାସୀ ସ୍ଥିତି। ବିଏମ୍ସି କହିଲା, ସହିବାକୁ ହେବ ଆହୁରି 5 ମାସ। ଅନୁମୋଦନ ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ଚାଲିଛି ଆଡମିସନ। ପିଲାଙ୍କୁ ଅନ୍ଧାରରେ ରଖି ରାଜ୍ୟବ୍ୟାପୀ କ୍ୟାରିୟର ସହ ଖେଳି ଚାଲିଛନ୍ତି ବହୁ ଡିଗ୍ରୀ ଓ ପ୍ରଫେସନାଲ କଲେଜ। ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗର ତନାଘନା। ବେଆଇନ ବାଣ ତିଆରି ପାଇଁ କେଉଁଠି ଜୀବନ ଗଲାଣି ତ କେଉଁଠି ବିସ୍ଫୋରଣରେ ଉଡ଼ିଲାଣି ଘର। ଦୀପାବଳି ପୂର୍ବରୁ ଏକାଧିକ ଦୁର୍ଘଟଣା ପରେ ଭାଙ୍ଗିଲା ପୋଲିସ ପ୍ରଶାସନର ନିଦ। ତାଲଚେର ଓ ଜଳେଶ୍ୱରରେ ରେଡ୍ ବେଳେ 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ, 3 ଗିରଫ। ଶଙ୍ଖ କ୍ଷେତ୍ର ପାଇଁ ଶ୍ରୀମନ୍ଦିରରେ ସତରେ ଶଙ୍ଖ ବାଜେନି ନା କେବେଠୁ ଲୋପ ପାଇଯାଇଛି ଏ ସେବା? ଶ୍ରୀଜୀଉଙ୍କ 119 ପ୍ରକାର ସେବାରୁ ବିଲୁପ୍ତ ତାଲିକାରେ ଶଙ୍ଖୁଆ ଓ ଦେବଦାସୀ ଭଳି 17ରୁ 18 ସେବା। ପୁନରୁଦ୍ଧାର ପାଇଁ ବଢୁଛି ଦାବି। ଦେଖିବା ବିଶେଷ ରିପୋର୍ଟ। ଆଉ ଜଣେ ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଦିଲବାଗ ସିଂଙ୍କ ଅବସର ପରେ ଜମ୍ମୁ କାଶ୍ମୀରର ଭାରପ୍ରାପ୍ତ ଡିଜିପି ଭାବରେ ଯୋଗଦେଲେ ରଶ୍ମିରଞ୍ଜନ ସ୍ୱାଇଁ। ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ସହ ନେଲେ ପୋଲିସ ମୁଖିଆ ଦାୟିତ୍ୱ। ଏବଂ ଗାଜାର ଟେରର ଟନେଲ ଇସ୍ରାଏଲ ପାଇଁ ଗୋଲକ ଧନ୍ଦା। ଗ୍ରାଉଣ୍ଡ ଅପରେସନ ସତ୍ତ୍ୱେ ଅଙ୍କାବଙ୍କା ସୁଡ଼ଙ୍ଗରେ ଲୁଚିଥିବା ହମାସ ଆତଙ୍କୀ ଓ ପଣବନ୍ଦୀଙ୍କ ଟେର୍ ପାଉନି ଆଇଡିଏଫ୍। ମାଟି ତଳେ କେମିତି ଲମ୍ବିଛି ଶହ ଶହ ମାଇଲ ଗାଜା ମେଟ୍ରୋ? ଦେଖିବା ରିପୋର୍ଟ।